ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନାହିଁ ଭଲ ରାସ୍ତା। ଗାଁ ଗହଳିର ଜନସାଧାରଣଙ୍କ ପାଇଁ ସରକାର ଗମନାଗମନ ସୁବିଧା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ କରିଛନ୍ତି। କିନ୍ତୁ ସରକାରଙ୍କ ଯୋଜନାମାନ ସବୁ ବାଟ ମାରଣା ହେଉଥିବା ଦେଖିବାକୁ ମିଳିଛି। ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଶେଷରେ ତଳି ରୋଇ ରାସ୍ତା ଉପରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତରିକୁନ୍ଦସ୍ଥିତ ବେରହମପୁର ଗ୍ରାମର ମୁଖ୍ୟ ରାସ୍ତାରେ। ଲଘୁଚାପ ଜନିତ ଲଗାଣ ବର୍ଷା ହେଲେ ଗାଁ ରାସ୍ତାରେ ଜମିଯାଏ କାଦୁଅ। ଫଳରେ ସାଇକେଲ ଯିବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟସାଧ୍ୟ ହୋଇପଡ଼େ। ଏମିତିକି ଏ ରାସ୍ତା ପାଇଁ ପିଲାଙ୍କ ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଛି। ରାସ୍ତା ପାଇଁ ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଶେଷରେ ଗାଁ ଲୋକେ ରାସ୍ତାରେ ତଳି ରୋଇ ପ୍ରତିବାଦ କରିଛନ୍ତି।
ଏ ରାସ୍ତାଟା ଯେଉଁ ଭଳିଆ ଅଛି, ଏ ରାସ୍ତାରେ ମଣିଷ କ'ଣ, ଗାଈ ଗୋରୁ ବି ଯିବା ପାଇଁ ଅସୁବିଧା। ତାପରେ ପିଲା, ଛୋଟ ଛୋଟ ପିଲାମାନେ ଏଠି ପଢ଼ୁଛନ୍ତି, ପାଖରେ ସ୍କୁଲ ଅଛି, ସ୍କୁଲ ଯାଇପାରୁନାହାନ୍ତି। ଆମେ ପିଲାମାନଙ୍କୁ ଘରୁ ତଣ୍ଟିଆ ମାରିକି ଯା ସ୍କୁଲକୁ ଯା କହିଲା ବେଳକୁ ସେ ପିଲାମାନେ ଯାଉନାହାନ୍ତି ବାଟ ସକାଶେ। ଯାହାକି ରିସେଣ୍ଟରେ ଗୋଟାଏ ଲୋକ ଏଠି ବେମାର ହେଲା, ଆମ୍ବୁଲାନ୍ସ ଡାକିଲୁ, ଯାହାକି ଆମ୍ବୁଲାନ୍ସ ବି ଏ ବାଟରେ ଯାଇପାରିଲାନି। ଆମେ କାନ୍ଧରେ ତାକୁ କନ୍ଧେଇକି ନେଇକି ଆସିକି ଆମ୍ବୁଲାନ୍ସରେ ପଠେଇକି ଛାଡ଼ିଲୁ। ଆଗକୁ ଆମେ କ'ଣ କରିବୁ? କଲେକ୍ଟର ପର୍ଯ୍ୟନ୍ତ ଯିବୁ, ବିଡ଼ିଓ ପର୍ଯ୍ୟନ୍ତ ନହେଲେ ଯିବୁ, କଲେକ୍ଟରରେ ଯାଇକି ଧାରଣା କରିବୁ। ଗାଁ ଲୋକମାନେ ସମସ୍ତେ ଯାଇ ସେଠି ବସିବୁ। ଆଉ କ'ଣ, ସେଇଠି ବସିବୁ, ସେଠି ଉଠିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଏ ରାସ୍ତା କାମ ନ ହେବ, ଆମେ ସେ ପର୍ଯ୍ୟନ୍ତ ସେଠୁ ଆଉ ଉଠିକି ହଲିବୁ ନାହିଁ। ସେଇଠି ଭୁକିଲା ମରିବୁ।
हमरे जो आती ना ये रास्ते, बरसात के दिन पूरा कादो पानी हो जाता है और हमरे आ सकते नहीं, गिर पड़ जाते ना, हमारा बैग ये सब कादो हो जाता है, स्कूल मारा होता है। और बरसात के दिन जो ये सांप बेंग आती ना, हमको हमको डर लगता है, उसलिए हमरे जा सकते नहीं, हमरे आगे बढ़ सकते नहीं। ये रास्ते का थोड़ा कुछ काम करेंगे।
ଆମର ଅଭିଯୋଗ ଏଇଠି ଏତିକି ଯେ ଆପଣଙ୍କୁ ଅନୁରୋଧ କରି କହୁଛୁ, ଏ ରାସ୍ତା ପାଇଁ ଆମେ ରାସ୍ତାରେ ଚାଲିବୁ ନା ପଡ଼ି ହାତ ପଡ଼ିକିରି ଗୋଡ଼ ହାତ ଭାଙ୍ଗିବୁ? ଆମର ଛୋଟ ଛୋଟ ପିଲା ଅଛନ୍ତି, ସ୍କୁଲ ଯାଉଛନ୍ତି, ସେ କେଉଁ ପଟେ ଯିବେ? ପ୍ଲେନ୍ଟା ସରକାର ଦେଇଛି କି ଆମ ଘର ପାଖ ଇଏ ଘର ପାଖକୁ? କ'ଣ ରାସ୍ତା ହେବ ନା ନାହିଁ? ନା ମଶାଣିକୁ ଶବ ସଂସ୍କାର ହେବନି, ନା କବ୍ରସ୍ଥାନକୁ ବି ମୁର୍ଦା ସଂସ୍କାର ହେବନି?
ରାସ୍ତା ପାଇଁ କାହାକୁ ଅଭିଯୋଗ କରିଥିଲେ?
ଆମେ ସରପଞ୍ଚକୁ ଆଉ PS ମେମ୍ବରକୁ। ସେ କହୁଛନ୍ତି 8 ମାସ ବାଦରେ ହେବ।
ସେ ପ୍ରତିଶ୍ରୁତି
8 ମାସ, 8 ମାସ ବାଦରେ ଏବେ ଯେବେ ରୋଗୀଟା ବେମାର ହେବ, ସେ କ'ଣ 8 ମାସ ଟାଇମ୍ ନେଇକିରି ବେମାର ହେବ?
ଗ୍ରାମବାସୀଙ୍କ ଅଭିଯୋଗ, ଆବଶ୍ୟକ ନଥିବା ସ୍ଥାନରେ ରାସ୍ତା ନିର୍ମାଣ କରୁଛନ୍ତି ସ୍ଥାନୀୟ ସରପଞ୍ଚ, ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। ସୂଚନା ଅନୁଯାୟୀ, ଗ୍ରାମରୁ ବାହାରୁଥିବା ମୁଖ୍ୟ ରାସ୍ତା ବିଦ୍ୟାଳୟ ଏବଂ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାକୁ ନିର୍ମାଣ ନ କରି ପୂର୍ବରୁ ଥିବା ଏକ କଂକ୍ରିଟ ରାସ୍ତାକୁ ଭାଙ୍ଗି ଏହାପରେ ନିର୍ମାଣ କରାଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରାସ୍ତା ବାବଦରେ ଆସିଥିବା ଅଟକଳ ରାଶି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଫଳକ ରାସ୍ତା ନିର୍ମାଣ ପୂର୍ବରୁ କାହିଁକି ଠିକାଦାର ଲଗାଇ ନଥିବାରୁ ଘଟଣାକୁ ନେଇ ଗ୍ରାମବାସୀ ଠିକାଦାରଙ୍କୁ ପ୍ରଶ୍ନ ପଚାରିଥିଲେ। ହେଲେ ଠିକାଦାର ନାଲି ଆଖି ଦେଖାଇବା ସହିତ ଗ୍ରାମବାସୀଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଉତ୍ତେଜନାକୁ ଦେଖି ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଖରାପ ଥିବା ରାସ୍ତାକୁ 2 ଦିନ ମଧ୍ୟରେ ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏନ୍ଆର୍ଜିଏସ୍ କାମ ଆମର 14-15 ତାରିଖ ଇଏ କାମ ସରିଗଲା। କେଉଁଠି କେବେ ଜୁନ୍ 14-15ରେ ଯିଏ ସରିଗଲା, ସେଟା ମରମ ବାଲି ଏନ୍ଆର୍ଜିଏସ୍ କାମରେ ତାର ପ୍ରୋଜେକ୍ଟ ଆସିଛି, ମରମ ବାଲି ମୋର ଇଏ ପଡ଼ିବାର ଥିଲା। ଯେହେତୁ ବର୍ଷା ସିଜନଟା ଆରମ୍ଭ ହୋଇଗଲା, ବର୍ଷା ଯେଉଁ 15-20 ଦିନ ରହିଗଲା, ସେ ମାଟିଟା ନ ବସିବା ଯାଏ ମରମ ବାଲି ପଡ଼ିପାରିବନି। ଯାହାଦ୍ୱାରା ଇମିଡ଼ିଏଟଲି ବର୍ତ୍ତମାନ ମାଟି ବସିଯାଇଛି। ବସିଗଲା ପରେ ବର୍ତ୍ତମାନ ମୁଁ ଦେଖି ସେ ଷ୍ଟେଜ୍ ଯାଇକି ଶୁଖି ଆସିଲାଣି। ଶୁଖି ଆସିଲା ପରେ ମୁଁ କାମ ଇମିଡ଼ିଏଟଲି ଆରମ୍ଭ କରିଦେଇଛି, ହେଲା କି?
କେତେ ଦିନ ଭିତରେ?
ଆମର ମିନିମମ୍ ହାର୍ଡଲି ଆମର 10 ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। କାଲି ଆଜି ଯେଉଁ ଜାଗାରେ ଯାଇପାରୁନାହାନ୍ତି ଲୋକମାନେ, ମୁଁ ଚାହୁଁଛି ବାଲି ଫାଲି ଆଜି ପକେଇଦେବି। ଆଜିକାଲି ଭିତରେ କହିଦେଲେ ଲୋକ ଯିବା ଆସିବା କମ୍ୟୁନିକେସନ୍ ବାଟ ଫିଟିଯିବ। ତାପରେ ଆମେ ଯେଉଁ ପ୍ରୋଜେକ୍ଟ, ଯେଉଁ ପିଲାମାନେ କାମ ଦାୟିତ୍ୱ ନେଇଛନ୍ତି, ସେମାନେ ଲଗେଇକି ମୋର ମୁଁ କାମ ସାରିବି।
ଭଲ ରାସ୍ତା ପାଇଁ ସରକାରଙ୍କ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା ବେଳେ ଏହାର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀ ପାଇବେ ଭଲ ରାସ୍ତା ଖଣ୍ଡେ। ଜଗତସିଂହପୁର ଦୀପକ ମହାନ୍ତିଙ୍କ ରିପୋର୍ଟ, ସରିକା ନ୍ୟୁଜ୍।